ମାଂସ ଚୋରାଚାଲାଣ ନେଇ ତାତିଲେ ବଜରଙ୍ଗ କର୍ମୀ। ବଜରଙ୍ଗୀ ଦଳ ପକ୍ଷରୁ ଥାନାରେ ଏତଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୁଜଙ୍ଗ ଏକ୍ସପ୍ରେସ୍ କଲୋନୀ ନିକଟରେ ଘଟିଛି ଏକ ଗୋହତ୍ୟା। କୁଜଙ୍ଗରୁ ଗୋମାଂସ ଚୋରାଚାଲାଣ ହେଉଥିବା ଅଭିଯୋଗରେ ବଜରଙ୍ଗ ଦଳ ପକ୍ଷରୁ ଆଜି କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। କୁଜଙ୍ଗ ଏକ୍ସପ୍ରେସ୍ କଲୋନୀ ନିକଟ ନ୍ୟୁ କମଳା ମେଡିସିନ ହଲ୍ ପଛପଟେ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଲୋକ ମୃତ ଗୋରୁର ଅବଶିଷ୍ଟାଂଶ ଗାତ ଖୋଳି ପୋତୁଥିବା ଦେଖି ଗୋମାଂସ ଚୋରାଚାଲାଣ ହେଉଥିବା ସନ୍ଦେହ ହୋଇଥିଲା। ଫଳରେ ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ହୋହାଲ୍ଲା କରିବା ସହ ଏନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ଗୋମାଂସ ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଗୋମାଂସ ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିପାରୁନଥିବା ବଜରଙ୍ଗ କର୍ମୀମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଗୋହତ୍ୟା ଓ ଚାଲାଣ ଦିନ ଦ୍ୱିପ୍ରହରରେ ହେଉଥିବା ଅଭିଯୋଗ କରିଛନ୍ତି କର୍ମୀ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଜୟ ଶ୍ରୀରାମ। ମୁଁ ନିରୋଜ କୁମାର ବେହେରା, ଗୋ ସୁରକ୍ଷା ପ୍ରମୁଖ, ଜିଲ୍ଲା ଦାୟିତ୍ୱରେ ଅଛି।
କ'ଣ ଆଜି ଆପଣମାନେ ଯେଉଁ କୁଜଙ୍ଗ ଥାନାରେ ଏତଲା ଦେବାକୁ ଆସୁଛନ୍ତି, କ'ଣ ପ୍ରକୃତରେ ଘଟଣା, କେଉଁ ଘଟଣା?
ପ୍ରକୃତରେ ଘଟଣା କ'ଣ, ନ୍ୟୁ କମଳା ମେଡ଼ିସିନ ଷ୍ଟୋର ପଛପଟେ ଏଠି ଗୋମାଂସ କଟାଯାଉଥିଲା। ପିଲା ଆମର ବଜରଙ୍ଗୀ ଭାଇମାନେ ଦେଖିଲେ, ଦେଖିକିରି ମୋତେ ଜଣେଇଲେ। ଜଣେଇଲା ପରେ ଏଫଆଇଆର୍ ଦେବା ପାଇଁ ଆସିଛୁ ଆଉ।
ଆପଣ ଦେଖିଛନ୍ତି ସେଠି ଗୋମାଂସ କଟା ହେଉଥିଲା?
ସେ ଖୋଳିକିରି ପୋତୁଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ପରିଚୟ ଶୁଭ୍ରାଂଶୁ ଷଡ଼ଙ୍ଗୀ, ମୋ ବାପାଙ୍କ ନାଁ ରଞ୍ଜନ ଷଡ଼ଙ୍ଗୀ। ମୁଁ ଗୋପିଆକୁଦ ଗ୍ରାମ ପଞ୍ଚାୟତର ନିବାସୀ। ଏଠି ମୁଁ ସବୁବେଳେ କୁଜଙ୍ଗରେ ମୋର ଚଳପ୍ରଚଳ। ଆଜି ସକାଳେ ମୁଁ ଜିମ୍ ସେଣ୍ଟରକୁ ଆସିଲା ବେଳେ ମୁଁ ସେଠି ବାର ବାର ସେଠି ଦୁର୍ଗନ୍ଧ ଆସିଲା ବହୁତ ଜୋରସେ, ଆଉ ମୋତେ ଯେଉଁ ସାଉଣ୍ଡ ଶୁଭିଲା, ମୁଁ ସେଠି ଦେଖିଲା ବେଳକୁ ଆମ ଗୋମାତାକୁ ହତ୍ୟା କରାଯାଇକିରି ସେଠି ତାର ଖୋଳିକି ତାର ଯେଉଁ ରହିଲା ପୁଟି ବଗେରା ତାକୁ ସବୁ ପୋତାପୋତି କରୁଥିଲେ। ଆମର ସେଇଠି ହେଲା ନ୍ୟୁ କମଳା ମେଡ଼ିସିନ ଷ୍ଟୋର ପଛକୁ ଆଜ୍ଞା। ହଁ, ମୁଁ ସେଠି ଦେଖିବା ପରେ ମୁଁ ତାକୁ ରେକର୍ଡ଼ିଂ କରିବାକୁ ଚେଷ୍ଟା କରିଥିଲି। ସେଇଠୁ ଚେଷ୍ଟା କରିବା ପରେ ସେମାନେ ତ କୌଣସି ଖାତିର ହିଁ କରୁନାହାନ୍ତି ଆମକୁ ଯେମିତି। ସେଇଠୁ ଆମେ ରେକର୍ଡ଼ିଂ କଲୁ, ସେଠୁ ଏଫଆଇଆର୍ ଗୋଟା ଲେଖିଲୁ। ମୁଁ ବଜରଙ୍ଗ ଦଳକୁ ଏତଲା କରାଇଥିଲି, ସେମାନେ ବି ଆସିଲେ ସାଥ ଦେବାକୁ ଆମର। ତ ଏଫଆଇଆର୍ ଗୋଟା ଆମେ ଲେଖିକିରି ଏଠିକି ଆଣିଲୁ। ସେଇଠୁ 100 ମିଟର ଦୂର ହେବ ଆମ ମା ତାଙ୍କ ଆସ୍ଥା ମନ୍ଦିର, କାଳୀ ମାଙ୍କର ଗୋଟେ ମନ୍ଦିର ଅଛି, ସେଠୁ 100 ମିଟର ଦୂର ହେବ। ଆମ ହିନ୍ଦୁମାନେ ହିନ୍ଦୁସ୍ତାନରେ ରହିକିରି ଓଡ଼ିଶାରେ ଯଦି ଏସବୁ ଘଟଣା ଆମ ସାଙ୍ଗରେ ଘଟିବ, ତାହେଲେ ଆଉ ଲୋକ ବାହାରେ କେଉଁଠି କ'ଣ କରିବେ? ବାହାରେ ଯେଉଁ ହିନ୍ଦୁମାନେ ରହୁଛନ୍ତି ତାଙ୍କ ସହ କ'ଣ ହେଉଥିବ? ତ ଆମେ ହିନ୍ଦୁ ହେଇକିରି ଆମେ ଗୋଟେ ଜାଗୃତ ହେବା, ଏଇଟା ହେଉଛି ଆମର ଗୋଟେ ଜିମ୍ମେଦାରୀ। ଆମେମାନେ ଯଦି ଆଜି ନ ଉଠିବା, ଦ୍ୱିପଦ କଥା ନ କହିବା, ପଦକ୍ଷେପ ନ ନେବା, ତାହେଲେ ଆଗକୁ ଭବିଷ୍ୟତରେ ଆମ ସହ କ'ଣ ହେବ? ଯେମିତି ଇତିହାସ ହେଇଥିଲା ସେମିତି ଇତିହାସ ଦୋହରା ହେବ କି ଆମ ସାଙ୍ଗରେ?